ଆପ୍ର ପରାଜୟ ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଆତିଶୀ। ଉପରାଜ୍ୟପାଳ ଭିକେ ସକ୍ସେନାଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଆତିଶୀ। ଅନ୍ୟପଟେ ଦିଲ୍ଲୀ ବିଧାନସଭାକୁ ଭଙ୍ଗ କରିଛନ୍ତି ଉପରାଜ୍ୟପାଳ। ଏପଟେ ଦିଲ୍ଲୀରେ ସରକାର ଗଠନ ପାଇଁ ବିଜେପି ଆରମ୍ଭ କରିଛି କସରତ। ଆଜି ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟି ଆଲୋଚନା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପ୍ରଧାନମନ୍ତ୍ରୀ ଆମେରିକା ଗସ୍ତରୁ ଫେରିବା ପରେ ଦିଲ୍ଲୀରେ ସରକାର ଗଠନ ହେବା ନେଇ ଚର୍ଚ୍ଚା ହେଉଛି। ଫେବୃଆରୀ 12, 13 ମୋଦି ଦୁଇଦିନିଆ ଆମେରିକା ଗସ୍ତରେ ରହିବେ। ଗସ୍ତରୁ ଫେରିବା ପରେ ଦିଲ୍ଲୀ ଶପଥ ଉତ୍ସବ ଆରମ୍ଭ ହେବା ନେଇ ସୂଚନା ଆସୁଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି ପାଞ୍ଚ ନେତା। ରେସ୍ରେ ଆଗରେ ଅଛନ୍ତି ପରବେଶ ବର୍ମା। ସେ ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କୁ ପରାସ୍ତ କରି ନିର୍ବାଚିତ ହୋଇଛନ୍ତି। ଦିନରାତି ଏକ କରି ସମସ୍ତ ବିଧାୟକ ଦିଲ୍ଲୀର ବିକାଶ ପାଇଁ କାମ କରିବେ ବୋଲି କହିଛନ୍ତି ପରବେଶ।
बहुत सारे काम है, एक नहीं है, हजारों काम है, तो सारे काम होंगे। बिल्कुल आप जो है निश्चित रहिएगा। खाली चुनाव तक आपको कमान संभालनी थी, आपने हमें आशीर्वाद दिया। अब अगले 5 साल 24 घंटा मेहनत करके भारतीय जनता पार्टी के सारे जो विधायक जीते हैं वो प्रधानमंत्री मोदी जी के आशीर्वाद से उनके सारे सपनों को, सारी योजनाओं को दिल्ली में लेके आएंगे। चाहे वो आयुष्मान योजना है, जो दिल्ली वाले इंतजार कर रहे थे कि हमारे बुजुर्गों को भी इलाज मिले, चाहे महिला समृद्धि योजना है, चाहे और सारी योजना है, सारे काम होंगे। प्रधानमंत्री जी का हमको आशीर्वाद मिलेगा।